ଆଧାର ନଥିବାରୁ ରାସନ ବନ୍ଦ, ଭୋକରେ ଆଦିବାସୀ ପରିବାର। ରାସନ କାର୍ଡରୁ ବଞ୍ଚିତ ଆଦିବାସୀ ପରିବାର ଶୀତ କାକର ରାତିରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ବାଧ୍ୟ। ଏଭଳି ଦହଗଞ୍ଜ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ଅଞ୍ଚଳର ତିନୋଟି ଆଦିବାସୀ ପରିବାର। ଭୋକ ଉପବାସରେ ଦିନ କାଟୁଛନ୍ତି ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଡାଙ୍ଗୁଆ ସାହିର 24 ଜଣ। ନାକୁ ମାତ୍ର କେଇଖଣ୍ଡ ଶୁଖିଲା କାଠ ବହ୍ଲା ଓ ଛିଣ୍ଡା ଜରିପାଲ ଟାଙ୍ଗି ଆଶ୍ରୟ ନେଉଛନ୍ତି। ଏହି ପଲାରେ ରହିବା ଘଟଣା ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି ଏମିତି ଯନ୍ତ୍ରଣା ଭୋଗୁଛନ୍ତି। ଆଧାର କାର୍ଡ ନଥିବାରୁ ସରକାରୀ ଯୋଜନାରେ ସାମିଲ ହୋଇପାରିନାହାନ୍ତି ଏମାନେ। ଆବାସ ତ ଦୂରର କଥା, ରାସନ ଗଣ୍ଡାଏ ବି ମିଳୁନି।
ଶୀତ କାକରରେ ରହୁଛୁ ଆଜ୍ଞା, ହାତୀ ମାଳ ମାଳ ଭୟ।
ଆଧାର ଯୋଗୁ ତ ଘର ନାହିଁ, ଆଉ କ'ଣ କହିବ? ଏ ଜଣେ ମଣିଷ ଖଟିଲା ବେଳକୁ ଆଉ ଏତେ ଗୁଡ଼େ ଲୋକ ଛୁଆ ପିଲା ପୋଷିଲା ବେଳକୁ କହୁଛି।
ଜରିପାଲ ଘୋଡ଼ାଇ ଜୀବନ ବଞ୍ଚୁଛନ୍ତି ଗରିବ ଆଦିବାସୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏ ଅସହାୟ ପରିବାର ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ ସ୍ଥାନୀୟ ପ୍ରଶାସନ କେବଳ କିଛି ଚାଉଳ ଦେଇ କାମ ସାରିଦେଲା। ସ୍ଥାୟୀ ପ୍ରତିକାର ପାଇଁ ନା ସରପଞ୍ଚ ନା ପ୍ରଶାସନିକ ଅଧିକାରୀ କେହି ଆନ୍ତରିକତା ଦେଖାଇ ନାହାନ୍ତି। ଆଜି ଯାଏଁ ସରକାର ସହାୟତା ଯୋଗାଇ ଦେବାକୁ ଆଗ୍ରହ ଦେଖାଉନାହାନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ମୂଳରୁ ଚୂଳ ଯାଏଁ ସମସ୍ତେ ଅଭାବୀ ମଣିଷଙ୍କ ସମସ୍ୟା ସମ୍ପର୍କରେ ଜାଣିଛନ୍ତି। ଗୁହାରି କଲେ ଶୁଣୁଛନ୍ତି, ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି। ଯଦି କରୁଥାନ୍ତେ ତେବେ ଏଭଳି ଚିତ୍ର କ'ଣ ଦେଖିବାକୁ ମିଳିଥାନ୍ତା?
ରାସନ କାର୍ଡ଼ ବି ନାହିଁ, ଚାଉଳ ବି ପାଉନୁ, କିଛି ନାହିଁ, ଘର ବି ନାହିଁ।
ଆପଣମାନଙ୍କ ଗଣମାଧ୍ୟମ ହଉ କି ଆମେ ୱାର୍ଡ଼ ମେମ୍ବରଙ୍କ ତରଫରୁ ଜାଣିକି ଆମେ ବହୁତ ବାର ଆମେ ତାଙ୍କ ପାଖକୁ ପହଞ୍ଚିଛୁ। ଆମେ ତାଙ୍କୁ ଜଣେଇଛୁ ଆପଣମାନଙ୍କ ପାଇଁ ଏମିତି ସୁବିଧା ଅଛି, କିନ୍ତୁ ତାଙ୍କ ପାଖରେ ଯେଉଁ କୌଣସି ସରକାରୀ କାଗଜପତ୍ର ଡକୁମେଣ୍ଟ କିଛି ନାହିଁ, ନା ଆଧାର କାର୍ଡ଼ ଅଛି, ନା ଜବ୍ କାର୍ଡ଼ ଅଛି, ନା କ'ଣ ଅଛି, କିଛି ବ୍ୟାଙ୍କ ଆକାଉଣ୍ଟ ଅଛି, କିଛି ବି ନାହିଁ। ଆମେ ବହୁତ ଚେଷ୍ଟା କରିଛୁ ତାଙ୍କୁ ଆଧାର କେନ୍ଦ୍ରକୁ ନେବା ପାଇଁ, କିନ୍ତୁ ସେମାନେ ମାନେ ପୁରା ଅରାଜି।
କେବଳ ତେଲକୋଇ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲାର 1,62,000ରୁ ଅଧିକ ପରିବାର ମୁଣ୍ଡ ଉପରେ ନାହିଁ କୋଠା ଘର। ସେମାନଙ୍କ ମଧ୍ୟରୁ କେତେଜଣ ଯୋଗ୍ୟ, କାହିଁକି ଏପର୍ଯ୍ୟନ୍ତ ପାଇନାହାନ୍ତି ଆବାସ, କେଉଁଠି ରହିଛି ଅସୁବିଧା, ତାହା ଖୋଜା ଚାଲିଛି। ଜିଲ୍ଲା ସ୍ତରରେ ଆବାସ ସର୍ଭେ କରାଯାଉଥିବା ଜଣାପଡ଼ିଛି। ସେପଟେ ତେଲକୋଇ ବ୍ଲକର ବିଡିଓ ଦାୟିତ୍ୱରେ ଥିବା ଆଇଏଏସ୍ ପ୍ରୋବେସନର ପବନ କୁମାରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ପ୍ରାଥମିକତା ଭିତ୍ତିରେ ରାସନ କାର୍ଡ ଯୋଗାଇ ଦେବା ସହିତ ଆଧାର କାର୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
हमारे पास में जो स्टेट की स्कीम है अंत्योदय गृह योजना, उसमें हमारे पास शायद कुछ टारगेट हैं, तो हमने अपने जो अभी BPCRH हैं उनसे बोला है, वो देखने के बाद में जितने हमारे पास टारगेट होंगे हम वो अलॉट कर पाएंगे। इसके साथ साथ जो सरपंच हैं और PEO से हैं उनसे हम बात करेंगे कि इनका जो आधार है, आधार को जो भी इनके डॉक्यूमेंट्स रिक्वायर हैं वो डॉक्यूमेंट करा करके इनका आधार बनवाएं, जिससे कि आगे जो भी हमारी गवर्नमेंट की स्कीम्स हैं उसका बेनिफिट उन्हें मिल पाए।
ବିଡିଓଙ୍କ ନିର୍ଦ୍ଦେଶ ପରେ ଏହି ପରିବାର ନିକଟକୁ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ, ପିଇଓ ଏବଂ ସରପଞ୍ଚ ପହଞ୍ଚି ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦୁଝର ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।